ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନଙ୍କର ଦରକାର ହୋଇଥାଏ LL, ମାନେ ଲର୍ଣ୍ଣର ଲାଇସେନ୍ସ। ତ ଏ ଲର୍ଣ୍ଣର ଲାଇସେନ୍ସଟିକୁ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଡାଉନଲୋଡ଼ କରିପାରିବେ ବା ବାହାର କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଅଫିସ୍ ନ ଯାଇ ମଧ୍ୟ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ବାହାର କରିପାରିବେ। ତ ଲର୍ଣ୍ଣର ଲାଇସେନ୍ସଟିର ଭ୍ୟାଲିଡ଼ିଟି ଥାଏ 6 ମାସ। ତ 6 ମାସ ଭିତରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ତେବେ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ପରିବହନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳୁଛି, ପରିବହନ ସେବା, ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, paribahan.gov.in। ଆପଣମାନେ ଯଦି ୱେବସାଇଟ୍କୁ ଆସିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏବେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ ଯାହାକି ରହିଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏବେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କରି ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ ଆପଣଙ୍କର ଷ୍ଟେଟ୍କୁ। ତ ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଅନୁସାରେ ଏଠାରେ ସମସ୍ତ ଇନଫର୍ମେସନ୍ ଆପଣଙ୍କର ମିଳିଯିବ। ତ ଏଠାରେ ଯେଉଁ ଇନଫର୍ମେସନ୍ ଆସୁଛି, ମୁଁ ଏହାକୁ ସ୍କିପ୍ କରୁଛି। ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ଯାହା ବି ଆପଣ ରହିଛି, ଏଠାରେ ଆପଣମାନେ ଅନଲାଇନ୍ରେ କରିପାରିବେ। ତ ଆପଣଙ୍କର LL ବାହାର କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ କେତୋଟି ଷ୍ଟେପ୍ ଦିଆଯାଇଛି: Fill application details, upload photo and signature, upload documents, fee payment, verify the payment status, print the receipt, LL slot book। ତ ଏ ସମସ୍ତ ଡିଟେଲ୍ସ ଆପଣମାନେ କେମିତି ଅନଲାଇନ୍ରେ ଘରେ ବସି କରିପାରିବେ, ତ ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ପ୍ରଥମେ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ସେ ଭିଡ଼ିଓରେ ଯେମିତି ଆପଣଙ୍କୁ କୁହାଯାଇଛି, ସେଇଭଳି ଆପଣମାନେ LL apply କରନ୍ତୁ। ତ LLଟି ଆପଣମାନେ ହେଇସାରିବା ପରେ ବା ଲର୍ଣ୍ଣର ଲାଇସେନ୍ସଟି ଆପଣଙ୍କର ଏପ୍ରୁଭ୍ ହେଇସାରିବା ପରେ ଆପଣମାନେ କେମିତି ବାହାର କରିବେ, ତା ମୁଁ ମଧ୍ୟ ଏଠାରେ ଜଣାଇ ଦେଉଛି। ତ ଦେଖନ୍ତୁ, ଏବେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଦିଆଯାଇଛି ଆପ୍ଲିକେସନ୍ ନମ୍ବର। ତ ଆପ୍ଲିକେସନ୍ ନମ୍ବର ମାନେ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ତ ଆପଣମାନଙ୍କୁ ଏକ ଆପ୍ଲିକେସନ୍ ନମ୍ବର ମିଳିଥିବ। ସେ ଆପ୍ଲିକେସନ୍ ନମ୍ବରଟିକୁ ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଏବଂ କ୍ୟାପଚା କୋଡ଼୍ ଯାହା ଦିଆଯାଇଛି ତାଠାରେ ଦିଅନ୍ତୁ। ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ରେ ଇନଫର୍ମେସନ୍ ଆସିଯିବ। ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଲର୍ଣ୍ଣର ଲାଇସେନ୍ସଟି ଏପ୍ରୁଭ୍ ହେଇଛି କି ନାହିଁ, ତା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି "Licence has been approve", ମାନେ ଆପଣ ଲର୍ଣ୍ଣର ଲାଇସେନ୍ସଟି ଏଠାରେ ଏପ୍ରୁଭ୍ ହେଇଯାଇଛି ଏବଂ LL ନମ୍ବରଟି ମଧ୍ୟ ଏଠାରେ ଆପଣଙ୍କୁ ମିଳିଯାଇଛି। ତ ଏହାକୁ ଆପଣମାନେ କପି କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନେ ପାସ୍ କି ଫେଲ୍ ହେଇଛନ୍ତି, ତା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ ଏବଂ ଡେଟ୍ କେବେ ଆପଣମାନେ ପାସ୍ କରିଛନ୍ତି ତାହା ଅଛି ଏବଂ କିଏ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରିଛନ୍ତି ଦିଆଯାଇଛି ଏବଂ କେତୋଟି ଆଟେମ୍ପ୍ଟରେ ଆପଣମାନେ ପାସ୍ କରିଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତେବେ ଯଦି LL ସାର୍ଟିଫିକେଟ୍କୁ ଆପଣମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି, ଦେଖନ୍ତୁ, ଲର୍ଣ୍ଣର ଲାଇସେନ୍ସ, ଏଇଠାରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଦିଆଯାଇଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଏଠାରେ ଦେଖନ୍ତୁ, ଦିଆଯାଇଛି application number or licence number or mobile number, ଯେକୌଣସି ଥ୍ରୋରେ ଏଠାରେ ଆପଣମାନେ ଲର୍ଣ୍ଣର ଲାଇସେନ୍ସଟିକୁ ବାହାର କରିପାରିବେ। ତ ଆପଣଙ୍କର ହିସାବରେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ମୁଁ ଏଠାରେ ଲର୍ଣ୍ଣର ଲାଇସେନ୍ସ ନମ୍ବରଟିକୁ ଏଠାରେ ସିଲେକ୍ଟ କରୁଛି। ଦେନ୍ ଲାଇସେନ୍ସ ନମ୍ବରଟିକୁ ଯେଉଁ କପି କରିଥିଲି ପୂର୍ବରୁ, ମୁଁ ଏଠାରେ ପେଷ୍ଟ କରୁଛି। ତେବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଆପଣ ଦେଇଦିଅନ୍ତୁ। ଦେବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣ ଲର୍ଣ୍ଣର ଲାଇସେନ୍ସଟି ଡାଉନଲୋଡ଼ ହେଇଯିବ। ତ ତାହା ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଲର୍ଣ୍ଣର ଲାଇସେନ୍ସଟି ଆପଣଙ୍କର ଏଇ ଟାଇପ୍ରେ ଆସିଯିବ। ଏଠାରେ ଆପଣଙ୍କର ନେମ୍, ଆପଣଙ୍କର ଫି କେତେ ଦେଇଛନ୍ତି ତାର ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସମସ୍ତ ଇନଫର୍ମେସନ୍ ଆପଣଙ୍କର ଏଠାରେ ଆସିଯିବ। ତ ତା ସହିତ ଏଠାରେ ଆପଣଙ୍କୁ ମଧ୍ୟ ଡେଟ୍ ଦିଆଯାଇଛି। ଏଠାରେ ଦେଖନ୍ତୁ, ଆପଣଙ୍କର 6 ମାସ ଲର୍ଣ୍ଣର ଲାଇସେନ୍ସଟିର ଭ୍ୟାଲିଡ଼ିଟି ରହିବ। ତ 6 ମାସ ଭିତରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତୁ ଓ ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ, ଦିଆଯାଇଛି ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ।
ତ ଏଠାରେ କ୍ଲିକ୍ କରିବା ପରେ ଏଠାରେ ମଧ୍ୟ ଆପଣଙ୍କୁ ଦିଆଯାଇଛି fill applicant details, upload document, upload photo and signature, DL test slot booking, payment of fee, verify the pay status, print the receipt। ତ ସମସ୍ତ ଷ୍ଟେପ୍ ଆପଣଙ୍କୁ ଏଠାରେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରି କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଏ ସମସ୍ତ ଡିଟେଲ୍ସ କରିସାରିବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମିଳିଯିବ। ତ ଡ୍ରାଇଭିଂ ଲାଇସେନ୍ସଟି ମଧ୍ୟ ଆପଣମାନେ ଘରେ ବସି ବାହାର କରିପାରିବେ, ଆପଣଙ୍କୁ ମଧ୍ୟ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ତ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ କେମିତି ଆପ୍ଲାଏ କରିବେ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ମୁଁ ଆପଣଙ୍କର ସମସ୍ତ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ମଧ୍ୟ ଆପଣମାନେ ଅଫିସ୍ ନ ଯାଇ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ସମସ୍ତ ଷ୍ଟେପ୍କୁ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.